ପିସା, ଏଟା ଛଡା ହବ ୟୁଟ୍ୟୁବରେ। କେହି ନୁହଁ। ଭଉଣୀ ମାନଙ୍କର ଅଲଗା ଉଠା ହବ। ଆସିଗଲି, ଏଠିକି ଭଉଣୀ ବସିଛନ୍ତି।
ଭିଡିଓ କରୁଛୁ ଏମିତି ହବ ଘରରେ ଏମିତି ନା।
ଭିଣେଇ ମହାଶୟ ରୋଷେଇ କରୁଛନ୍ତି। ନନାଙ୍କର ବର୍ତ୍ତମାନ ପୋଟଳ ପନିର ଚାଲିଛି।
Village style cooking.
ଏଠି ଭାଉଜମାନେ ତାଙ୍କୁ ସହଯୋଗ କରୁଛନ୍ତି। ଏଠି ମା ବି ଅଛନ୍ତି। ସମସ୍ତେ ଟିକେ ସହଯୋଗ କରୁଛନ୍ତି। ଏଠି ଖାଇବାରେ ବ୍ୟସ୍ତ ଏଇ ପିଲାଟି, ଖାଲି ଖାଉଛ। ଆଜିର ରେସିପି।
ଲୁଣ ଖୋଜିବା ଆମ
ଚଲୋଡ଼ି ନା ପ୍ଲେ। ବୁଲି ଆଣ। ଆମର ସବୁଠୁ ବଡ଼ ଭିଣୋଇ।
ଆଉ କଣ ନେଇକି ଦବୁ?
କଥା ହଉନା।
ନା କଥା।
ବାବୁଲା କେତେ କଥା ତମେ ବସଲେ ଦିଅ ମତେ। ଖରାଟା ଜାକା ଯେ ମତେ ଘୁଷାରି ଘୁଷାରି ମୋ ଗୋଟେ ବଥା।
ଇଏ ଭାରି ଫୁଲେଇ, ଇଏ ପୁରା ଛୋଟ କି।
Thank you.
Heroine ହେଇଯାଇଯିବ, ମୁଁ କଣ ଯାଉଛି ହିରୋଇନ ହେଇତେ? ଏଇ ହାଡ଼ ଯାଇକି ଇଏ ଦେଇ ଆସ।
ହଁ, ତରଭୁଜ ଥଣ୍ଡା ଦେଇକି ପେଟ ଫୁଲେଇଗଲାଣି ମୋର। ମୁଁ ଖାଇଥିଲି ଆସିକି, ଏଇ ପ୍ଲେଟ୍ ଅଛି।
ନା ତୁ ମୋ ସାଙ୍ଗେ ଫଟୋ ଉଠୁ।
ନା, ମୋର ତମେ ଖାଅ, ଦେଖା ନା କହୁଛୁ। ପାନ ଜଲ୍ଦି ଫିନିଶ କଣ ଟିକେ ଖୁଇବି ଆଣ ମୋବାଇଲ। ଖାଇମି ନେଇକିନା କାଲି। ନା। ନିଅ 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 ନିଅ, ବଢିଆ ମିଠା, ବଢିଆ ମିଠା ନିଅ ଲୋ। ବଢିଆ ବଢିଆ ଗାଡି ଆସିଲା।
ହେଲା, କରିଦେନି।
ପାଞ୍ଚ ନୋଟା ପାଣି ଢାଳି ଦିଅନ୍ତୁ। ଇଏ ହଉଛି ତ।
ଭାଉଜ ଏଠି ଆମର ପାନ ଭାଙ୍ଗୁଛନ୍ତି। ଏଇଠି କିଛି ଲୋକଙ୍କ ପାଇଁ ରୁଟି ବି ହଉଛି, ଯୋଉମାନେ ନିରାମିଷାଶୀ। ପନିରଟା ରେଡି କରିଦେଲେ। ଏଇ ନନା ବହୁତ ପରିଶ୍ରମ କଲେଣି ମୋ ମଝିଆନା, ଦିନ ସାରା ଯାଇକି ଭଦ୍ରକରେ ପେଟେଇଥିଲେ। ଭାରି ସ୍ନେହୀ ଆଉ ପ୍ରିୟ ଏଇ ନାନୀ ଆମର, ବହୁତ ସ୍ମାର୍ଟ ସବୁବେଳେ। ତ ଭାବି କହୁଥିଲେ ଯେ ତାଙ୍କ ବାର୍ଥଡେ ପାଇଁ ଗୋଟେ ପାର୍ଟି ଥିଲା, ତ ସେଇ ବର୍ତ୍ତମାନ ଚିକେନ ଆମର ଫୁଟି ଯାଇଛି।
ନାକି ଅନେଇକି ବସିଛନ୍ତି।
ସାନ ଭାଉଜ ଅତିଥି ଚର୍ଚ୍ଚା କରିସାରି ଆସିକି ସାଲାଡରେ ବସିଲେ। ମା ଆମର ପାଟିରେ କଣ ଗୋଟେ ପକେଇଲେ। ସମସ୍ତଙ୍କ ସେବାରେ ରହିଥିଲେ ମା, ଏବେ ଜଷ୍ଟ ଆସିଲେ। ଆଜି ନନା ଆମର ଚିଡେଇ ଦେଇଛନ୍ତି। ନନା ଆମର ଚିଡେଇ ଦେଇଥିବାରୁ ଭାଉଜ ଟିକେ ମନ ଦୁଃଖ କରିଥିଲେ, କରିଛନ୍ତି। ତଥାପି ସେ ନିଜ ପରଫର୍ମାନ୍ସ ଦେଇ ଚାଲିଛନ୍ତି। ମୁଖ୍ୟ ହିରୋ ହଉଛନ୍ତି, ନାୟକ ହେଲେ, ନାୟକ ହଉଛନ୍ତି ଆମର ସାନ ନନା, ଛୁଆ ନନା। ହଁ, ଭାରି ଗେହ୍ଲା ନନା। ଏ ସାନ ଭାବି, ମିସେସ୍ କାକୁଡି ଛେଲୁଛନ୍ତି ଭାବି। ଏଇଠି ଆମର ଇଏ ମାନେ ସବୁ ହେଲେ ଭଉଣୀ ମାନେ, ଖାଲି ଖାଇବା ପାଇଁ ଆସୁଛନ୍ତି, କାମ ଦାମ କିଛି ନାହିଁ।
ଏଇ ପିଲାଟି ମାଛ ଧୋଇଥିଲା, ଇଏ ପିଲା ମତେ ହେଲ୍ପ କରିଥିଲା, କହିଥିଲା ତା ସ୍ୱାମୀ ପଠେଇଛନ୍ତି, ତାଙ୍କ ବଦଳରେ ତା ସ୍ୱାମୀ କାମ କରୁଛନ୍ତି।
ନାନୀ ମାନେ ହେଲା ଆମର
ସବୁ ଭଉଣୀ ଭିତରେ ଏଇ ନାନୀଟି ପାନ ଖାଇବା ନାନୀ।
ପାନ ଖାଇକି ପୁରା
ଭାରି ପ୍ରିୟ।
ତା ଦାନ୍ତ ଦେଖ।
ଇଏ ହଉଛନ୍ତି ସେଇ ନାନୀଙ୍କର ନନାଟି। ସେ ଆସିଲା ପାଖରୁ ଚୁଲି ପାଖରୁ ଛାଡ଼ିକି ଯାଉନାହାନ୍ତି, ବହୁତ ହେଲ୍ପ କରିଛନ୍ତି। ଆମର ଗୋଟେ ଶୁକ୍ଳା ଫ୍ୟାମିଲିର ଜ୍ୱାଇଁ ଇଏ ସାନ ମଝିଆ ଜୁଇ। ଆଙ୍କ ତଳେ ଆଉ ଜଣେ ସେ ଭୁବନେଶ୍ୱରରେ ଅଛନ୍ତି।
ହାଏ କରିଦିଅ।
ହାଏ କରନ୍ତୁ ନା, ହାଏ।
ଆମର
ଏଇ ନନାଙ୍କର ଏଇ ନାନୀ।
8ଟା 7ଟା ବେଳକୁ ଖାଇବାକୁ ଆସିଲେଣି। ସେପଟେ ଦେଖିଲେ ବାବୁନି।
ନନାଙ୍କର ଆମର ଏଇ ଭାଉଜଟି। ନନା ଆମର 7ଟା ବେଳେ ଖାଇକି 8ଟା ବେଳେ ଶୁଅନ୍ତି। ଜଲ୍ଦି ସେ ପଳେଇ ଆସିଛନ୍ତି।
ଇଏ ହଉଛି ଚିରିଙ୍ଗି। ୟା ନାଁ ହଉଛି ଚିରିଙ୍ଗି, ୟାକୁ ସମସ୍ତେ ପ୍ରିୟରେ ଡାକନ୍ତି ମାନସୀ ଶୁକ୍ଳା। ଇଏ ହଉଛନ୍ତି ମାଉସୀ, ଛବି ମାଉସୀ।
ବର୍ତ୍ତମାନ ପୁଣି ସାନ ଭାଉଜ ରୁଟି ବେଲୁଛନ୍ତି, ମଝିଆ ଭାଉଜ ରୁଟି ସେକୁଛନ୍ତି। ଭାଉଜ ପାନ ଗୁଡ଼ିକ ବହୁତ ସୁନ୍ଦର ଭାବେ ସଜାଡ଼ିଛନ୍ତି, ପୁରା ବହୁତ ସୁନ୍ଦର ଲାଗୁଛି, ବଢିଆ ହେଇଯିବ। କୁନି ବେବିକୁ ତା ମାଇଁ ଶୋଇ ପକେଇଛନ୍ତି। ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଶୋଇ ପଡୁଛି। ତାକୁ ଜ୍ୱର ହୋଇଯାଇଛି।
ଝୋଳ ବେଶୀ ଦେନା, ମୁଁ ପୁଣି ପାଇବିନି। ଆଉ ଜଣେ ବରଂ ଆଳୁ ଝୋଳ ପରେ ଦେଇଦେବ।
ଏଠି ସବୁ ନନା ଆମର ଭାଉଜଙ୍କ ପାଇଁ କେକ୍ ନେଇକି ଆସିଛନ୍ତି।
ପିଠା ବା ଖାଇଲ ନା?
ହଁ।
Side side side.
ତ ପଚାରୁନ।
ଏଇଟା ଗେଲରି, ଏଇଟା ଜଗନ୍ନାଥ, ଏଇଟା ନାନୀ, ଏଇଟା ପପୁ ନନା।
Happy birthday to you. Happy birthday, dear ଭାବି।
ଫଟୋ ଉପରେ ରଖିଦେଲି।
ଗୋଟେ ଆମର ଶାନ୍ତ ପିଲାଟି।
ଖାଇଥିଲେ ବସିବି ଅଧଘଣ୍ଟା ଦଉନ।
ଭାଉଜ କେକ୍, ହଁ ଖାଇଛି। ଭାଉଜ କେକ୍ ଧରିକି ପିଲାମାନଙ୍କୁ ଖୁଆଉଛନ୍ତି।
ଲୋକ କଣ କହିବେ?
କିଛି ନୁହେଁ, ବଢିଆ ଆସୁଛି ତ ଫଟୋଟା ବି।
ଆସୁ।
ଅଛି ନା ପିଆଜ ପାହାଡ଼ ପୂର୍ବ
ଇଏ ଆମର ସବୁଠୁ ବଡ ନନା, ବଡ ଭିଣୋଇ। ଇଏ ଆମର ବଡ ଭିଣେଇ, ଇଏ ଆମର ମଝିଆ ଭିଣେଇ। ନା, ମୁଁ ଉପରୁ ଗୋଟେ କହ। ମଝିଆ ଭିଣେଇ, ସାନ ଭିଣୋଇ, ଭିଣେଇ ମାନେ।
ସବୁ ନଙ୍ଗଳା ହୁଅ ଫଟୋ।
ଭାଉଜ ଆମର ଏଠି ସାଲାଡ ଦଉଛନ୍ତି, ନନା ଆମର ଚିକେନ। କୁନି ବେବି ଆସୁଛି ଗୁରୁଣ୍ଡି ଗୁରୁଣ୍ଡି। ତା ମାମୁଁ ଗାଳି ଦଉଛନ୍ତି ବୋଲି ମୁଁ ଟିକେ ଧୀର ସ୍ୱରରେ କଥା ହଉଛି।
ବଡ ମୁଣ୍ଡ ଏବେ ଆଲୁ ପୁରା ପ୍ରସ୍ତୁତ।
ବାପା ଏଠି ରୁଟି ଖାଉଛନ୍ତି। ମା ଔଷଧ ଖାଉଛନ୍ତି। ଟାଇମ୍ ବର୍ତ୍ତମାନ 9:45।
ଆଜ୍ଞା।
ଦୋକାନ।
ପଳେଇଲାଣି ଧର। ଏ ଗଗୁ, ଭାତ ଆସିକି ଦେ ଏପଟର।
ଟିକେ ନାନୀ ଟିକେ ଦେ, ସେପଟେ ଦି ଜଣ।
ଏଇ ୟାକୁ ବି ଭଲସେ। ଏ ମାମୁଁ, କେହି ଅନଉନାହାନ୍ତି, କଣ କରିବି? ର, ଆଗକୁ ଆସି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଲାନି। ଖାଉନୁ, ତତେ କିଏ ମନା? ଭଲସେ ଖା, କିଏ ମନା କଲା? ଆଉଥରେ, ଆଉଥରେ, ଆଉଥରେ। ଏଇ ର ର ର ର ର ର ର ର, ମୁଁ ପହଞ୍ଚୁନି, ମୁଁ ପହଞ୍ଚୁନି। ଏଇ ବା, ଏଇ ଭିଡିଓ ଚାଲିଛି। ଗଜା ଖାଇ। ମାମୁଁ, ଟିକେ ଉପରକୁ। ସମସ୍ତଙ୍କ ତ ଉଠି ସାରିଛି, ତମର ଉଠା ହବନି କଣ ପୁଣି?
ଛୁଆଙ୍କ ବଟରୁ କେହି ଆଶା କରିବେନି ମନ୍ଦିରରେ ହବ। ଏଇ ଯୋଉ ଖାଲି ଖାଇବାଟା ହଉନା, ଯୋଉ ହି ହି ପିଇ ମତେ ବହୁତ ଭଲ ଲାଗେ। ଆଉ 5000 ଖର୍ଚ୍ଚ ହବ, ମୁଁ ଖୁସି, କିନ୍ତୁ ଲୋକ ଜାଣିବେ ଯେମିତି ଏଠି କିଛି ହଉନି, ଖାଇଦେବେ ଚାଲିଯିବେ।